ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଏବେ ଟାଇମ୍ ହେଇଛି 6:30। ତ ଆମେ ସମସ୍ତେ ରେଡ଼ି ହେଇକି ଚାଲିଲୁ ଗୋଟେ ମିନି ଟ୍ରିପ୍ରେ। ବ୍ଲଗ୍ଟି ବହୁତ ହି ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, ସ୍କିପ୍ ନ କରିକି ଦେଖନ୍ତୁ। ତ ଆମେ ଚାଲିଲୁ ଏବେ ପଣ୍ଡିଚେରୀ ଟ୍ରିପ୍ରେ 2 ଡେଜ୍ ପାଇଁ। ଭିଡ଼ିଓଟି ଦୁଇଟି ପାର୍ଟରେ ଆସିବ, ଭ୍ଲଗ୍ 1 ଆଣ୍ଡ ଭ୍ଲଗ୍ 2। ଏବେ ଚାଲନ୍ତୁ ଯିବା।
ହ୍ୟାଲୋ ସାଙ୍ଗମାନେ, ଆମେ ଏବେ ପାଖାପାଖି 10 କିଲୋମିଟର ଆସି ସାରିଲୁଣି। ତ ଆମକୁ ଏଠି ଲାଗିବ ଆହୁରି 3 ଘଣ୍ଟା ପାଖାପାଖି। ତ ଏଠି ରିଭା କଣ କହୁଛି କହିଦିଅ ବାବା। ହ୍ୟାଲୋ ହ୍ୟାଲୋ କରିଦିଅ। Good morning. ଏଠି ପ୍ରତିଦେବ ଗାଡ଼ି ଚଲାଉଛନ୍ତି, ଆମେ ଏବେ ବାଇକ୍ କାର ଯାଉଛୁ।
ତ ଚେନ୍ନାଇରୁ ପଣ୍ଡିଚେରୀ ପାଖାପାଖି 130ରୁ 135 କିଲୋମିଟର। ତ ଆମେ ଯେହେତୁ ସକାଳୁ ସକାଳୁ ଯାଉଛୁ, ତ ଏବେ ଟିକେ ଟ୍ରାଫିକ୍ କମ୍ ଥିବ। ତ 3 ଘଣ୍ଟାରୁ 3.5 ଘଣ୍ଟା ପାଖାପାଖି ଆମକୁ ଲାଗିଯିବ।
ଗୁଗୁ, ଗୁଗୁ କଣ କହିବ? ତ ଏମିତି ମଜାମସ୍ତି କରିକି ଚାଲିଛୁ। ତ ଏବେ ଆମେ ଆସି ପହଞ୍ଚି ଗଲୁଣି ମହାବଳୀପୁରମରେ। ଏଠି ଟିକେ ଏମିତି 5 ମିନିଟ୍ ଟିକେ ଏମିତି ରେଷ୍ଟ କରିକି ବୁଲାବୁଲି କରିକି ଯିବା।
ଏବେ ଆମେ 40ରୁ 50 କିଲୋମିଟର କ୍ରସ୍ କରିସାରିଲୁଣି। ତ ଏଠି ଭ୍ୟୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ସକାଳୁ ସକାଳୁ ଟିକେ ଟିକେ କୁହୁଡ଼ି ସହିତ ଭ୍ୟୁ ବହୁତ ହି ଜବରଦସ୍ତ ଅଛି।
ଏବେ ଆମେ ରହିଲୁ ସେ ବାଟରେ ଟିକେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିନେବୁ। ଏଠି ଆସିଗଲା ଆମର ବ୍ରେକଫାଷ୍ଟ। ଚିକେନ ଏମିତି ଚଟନି, ସାମ୍ବର ଦିଅ।
ତ ଟାଇମ୍ ହେଇଗଲାଣି 9ଟା। ତ ଆମେ ଏବେ ବ୍ରେକଫାଷ୍ଟ କରି ନେଉଛୁ। ଖିଆପିଆ ସାରିକି ପୁଣି ଚାଲିବୁ।
ଏବେ ଖିଆପିଆ ସରିଗଲା।
ଏବେ ଆସିଗଲୁ ହୋଟେଲକୁ। ଆମେ ସିଟିରୁ 5 କିଲୋମିଟର ବାହାରେ ରହିଲୁ, ଯେହେତୁ କାରରେ ଅଛୁ, ସିଟି ଭିତରେ ବହୁତ କଞ୍ଜେଷ୍ଟେଡ଼।
ତ ଏଠି ଏବେ ଆମେ ହେଇଗଲୁ ରେଡ଼ି ବୁଲିବାକୁ ଯିବାକୁ।
ତ ଟାଇମ୍ ଏଠି ଯେହେତୁ ହେଲାଣି 2ଟା, ତ ଫାଷ୍ଟ ଭାବିଲୁ ଲଞ୍ଚ କରିଦେବାକୁ। ତ ଆମେ ଏଠି ଆସିଗଲୁ ଗୋଟେ ରେଷ୍ଟୁରାଣ୍ଟ, ଯେଉଁଠିକି ହୋମ୍ ଫୁଡ଼୍ ମିଳୁଛି। ଆଉ ଏଠି ବହୁତ ହି ରସ୍ ଅଛି। ତ ପାଖାପାଖି ଆମକୁ ଲାଗିଗଲା ଅଧଘଣ୍ଟା ଖାଇବା ଆସିବା ପାଇଁ। ତ ଏଠି ଆମେ ଅର୍ଡ଼ର କରିଦେଇଥିଲୁ ଭେଜ୍ର ଆଉ ନନଭେଜ୍ର ଥାଲି। ତ ଏଇଟା ପୁରା ତାମିଲିଆନ୍ ଫୁଡ଼୍ ଦେଖିପାରୁଥିବେ, ଆଉ ବହୁତ ହି କମ୍ ମସଲା ଆଉ ତେଲରେ ସବୁକିଛି ହେଇଛି। ଏଇଟା ହେଉଛି ଫିସ୍ କୋଳମ୍ବୁ ବା ଫିସ୍ ତରକାରୀ, ଆଉ ଏଇଟା ଚିକେନ୍ ତରକାରୀ, ଏଇଟା ରସମ। ତ ଏସବୁ କିଛି ଭେଜ୍ ଆଇଟମ୍, ତା ସହିତ ଚିକେନ୍ ପକୋଡ଼ା ଆଉ ତା ସହିତ କର୍ଡ଼ ଆଉ ଶାଗୁର ଗୋଟେ କ୍ଷୀରି। ତ ଆମେ ଏଠି ଏବେ ଖିଆପିଆ କରିନେବୁ। ତ ଖାଇବା ତ ସେମିତି କହିବାକୁ ଗଲେ ଆମକୁ ଏତେ ଭଲ ଲାଗିବନି, ଯେହେତୁ ଏଇଟା ସାଉଥ୍ ଫୁଡ଼୍। ତ ସେମିତି ଚଳିବ, ଠିକ୍ଠାକ୍ ଥିଲା, ଖାଇନେଲୁ।
ଏବେ ଖିଆପିଆ ସରିଗଲା। ତାପରେ ଏବେ ଆମେ ଚାଲିଲୁ ଆମର ଫାର୍ଷ୍ଟ ଡେଷ୍ଟିନେସନ, ଯୋଉଟାକି ହେଉଛି ମାତୃ ମନ୍ଦିର।
କଣ ହେଲା ପୁଣି କହିଗଲୁ?
ରିଭା କଣ କହିବ?
ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଯାଉଛୁ ବିଚ୍।
It's not beach, Matri Mandir.
This is Matri Mandir, Matri Mandir.
ତ ଏଠି ଆମେ ଆସି ପହଞ୍ଚିଗଲୁ ଆମର ଫାର୍ଷ୍ଟ ଡେଷ୍ଟିନେସନରେ। ତ ଫାର୍ଷ୍ଟ ଆମେ ଚାଲିଲୁ କାର୍ ପାର୍କିଂ କରିବାକୁ। ତ ଏଠି କାର୍ ପାର୍କିଂ ପାଇଁ ସେମାନେ ଚାର୍ଜ କରୁଛନ୍ତି 150।
ଏଠି ଏବେ ଆମେ ପାର୍କିଂ କରିସାରିଲୁ। ତ ଚାଲନ୍ତୁ ଏବେ ଯିବା।
ଏଠି ଗୋଟେ ଭିଡ଼ିଓ ନେଇ।
ନ୍ୟୁ ଇୟର ପାଇଁ ବହୁତ ହି ରସ୍ ଅଛି ଏଠି। ହଁ, ଚାଲିଲୁ। ଭ୍ୟୁ ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଆମେ ଚାଲିଛୁ। ହିରୋ ଦେଖ, ହିରୋ ଆମର। ଆସିଲୁ ଗୋଟେ ଆମ୍ବ, ଚଟପଟା ମ୍ୟାଙ୍ଗୋ। ରିଭା ଏଠି ଖାଉଛି ଆଇସ୍କ୍ରିମ୍।
ତ ଏଠି ଆମେ ଦୁଇ ଭଉଣୀ ଏମିତି ଆମ୍ବ ଖାଇ ଖାଇକି ଚାଲିଲୁ। ତ ଫାର୍ଷ୍ଟ ଆମେ ଏଠି ଫ୍ରି ଗେଟ୍ ପାସ୍ ନେଇଯିବୁ। ତ ଆଗରୁ ମୁଁ ଯେତେବେଳେ 5 ଇୟର୍ ପୂର୍ବରୁ ଆସିଥିଲି, ତ ଏଠି ଏତେ ସିଷ୍ଟମ୍ ନଥିଲା। ଏଠି ଏବେ ଭ୍ୟୁ ପଏଣ୍ଟ ପାଇଁ ଏମିତି ଆପଣଙ୍କୁ ଫ୍ରି ଗେଟ୍ ପାସ୍ ନେବାକୁ ପଡ଼ିବ। କେତେ ଜଣ ପର୍ସନ୍ ସେଟା ଲେଖା ହେବ। ଆଉ ଏ ପିଙ୍କ କଲର୍ ପାସ୍ ଆପଣଙ୍କୁ ନେବାକୁ ପଡ଼ିବ। ଯଦି ଆପଣଙ୍କ ପାଖରେ ଛୋଟ ପିଲା ଅଛନ୍ତି, ତ ଆପଣମାନେ ଭ୍ୟାନ୍ରେ ଯାଇପାରିବେ ଫ୍ରିରେ। କିନ୍ତୁ ସେମାନେ ଏଠି ଅଧିକା ଲୋକଙ୍କୁ ଆଲାଉ କରିବେନି, କେବଳ ମଦର ଆଉ ବେବିକୁ ଆଲାଉ କରିବେ। ତ ମୁଁ ମୋ ସାନ ଭଉଣୀକୁ ବି ନେଇଗଲି।
ଏଠି ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ। ତ ଏଇଟା ହେଉଛି ଫଟୋ ପଏଣ୍ଟ। 5 ଇୟର୍ ପୂର୍ବରୁ ଏମିତି ଗେଟ୍ ପାସ୍ର କିଛି ବି ସିଷ୍ଟମ୍ ନଥିଲା। ତ ଆମେ ଏମିତି ୱାକ୍ କରି କରିକି ଯାଉଥିଲୁ, କାହିଁକିନା ଏଣ୍ଟ୍ରି କରିବାର ପାଖାପାଖି 2ରୁ 2.5 କିଲୋମିଟର ଆପଣଙ୍କୁ ପୁରା ୱାକ୍ କରିବାକୁ ପଡ଼ିବ ଭ୍ୟୁ ପଏଣ୍ଟ ପାଇଁ। ତ ଏଠି ଆମେ ଆସିଗଲୁ ଭ୍ୟାନ୍ରେ, ହଜବେଣ୍ଡ କିନ୍ତୁ ଚାଲିକି ଆସିଲେ, ଯେହେତୁ ତାମାନେ ତାଙ୍କୁ ଏଣ୍ଟ୍ରି ମିଳିଲାନି। ତ ଫାଇନାଲି ଆମେ ଆସି ଏଠି ପହଞ୍ଚିଗଲୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଦେଖିପାରୁଥିବେ, ଏଠି ନ୍ୟୁ ଇୟର୍ ପାଇଁ ବହୁତ ହି ରସ୍ ଅଛି। ଏମିତି ବି ଯେଉଁ ଟାଇମ୍ରେ ବି ଆସିଲେ ଆପଣମାନେ ସବୁବେଳେ ଏଠି ଟୁରିଷ୍ଟ ଦେଖିବାକୁ ହିଁ ପାଇବେ। ଏଇଟା ଦେଖିପାରୁଥିବେ ମାତୃ ମନ୍ଦିର ଭ୍ୟୁ ପଏଣ୍ଟ, ଯେଉଁଟାକି ଆମେ କହୁଛୁ ଗୋଲ୍ଡେନ୍ ଗ୍ଲୋବ୍। ତ ମୁଁ ଆପଣଙ୍କୁ ଏଇଟା ପାଖରୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଆମ ପାଖରୁ ବହୁତ ହି ଦୂରରେ ଅଛି ଆଉ ବହୁତ ଡାଉନରେ ବି ଅଛି। ତ ଆପଣ ଆମେମାନେ ଏମିତି ଏହାକୁ ଉପରକୁ ଦେଖିପାରିବୁ, ଏହାର ପାଖକୁ ଯିବାକୁ ଆଲାଉ ନାହିଁ। ତ ଆପଣଙ୍କୁ ମୁଁ ଏଠି ଦେଖନ୍ତୁ, ଜୁମ୍ ଇନ୍ ଆଉ ଜୁମ୍ ଆଉଟ୍ କରିକି ବି ଭଲ ଭାବେ ଦେଖାଇ ଦେଉଛି। ତ ଆମେ ଏଠି ଏମିତି ଫଟୋ ଉଠେଇ ନେଲୁ। ଆଉ କ୍ରାଉଡ଼୍ ଦେଖନ୍ତୁ, ପୁରା ନଜାରା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି।
ଆଉ ଏଇଟାକୁ ଅରୋଭିଲ୍ ମଧ୍ୟ କହନ୍ତି। ତ ଏହାକୁ ଏଠି ବାଏ ବାଏ କରିକି ଆମେ ଚାଲିଲୁ ଆମର ନେକ୍ସଟ ଡେଷ୍ଟିନେସନ୍। ତ ଏଠି ଟାଇମିଂ ରହୁଛି ସକାଳ 9ରୁ ସନ୍ଧ୍ୟା 5ଟା 15। ତ ଏବେ ଆମେ ଚାଲିଲୁ ଯିବାକୁ ବିଚ୍। ତ ପାଖରେ ଅଛି ସେରେନିଟି ବିଚ୍, ଏଇଠୁ 5 କିଲୋମିଟର। ତ ଆମେ ଫାର୍ଷ୍ଟ ସେଠିକି ଯିବାକୁ ଭାବିଲୁ। ତ ରିଟର୍ଣ୍ଣ କଲାବେଳେ ଆପଣମାନଙ୍କୁ ଏମିତି ବସ୍ ମିଳିଯିବ। ତ ଆମେ ଏଠି ରିଟର୍ଣ୍ଣ କଲୁ। ଏବେ ମୁଁ ଆପଣମାନଙ୍କ ସହିତ ରୁମ୍ରେ ହିଁ ଡାଇରେକ୍ଟ କଥା ହେଉଛି। ତ ଆମେ ସେରେନିଟି ବିଚ୍କୁ ଯିବାକୁ ପ୍ଲାନ୍ କରିଥିଲୁ, କିନ୍ତୁ ସେଇଟା କ୍ଲୋଜ୍ ହେଇଯାଇଥିଲା 6 ଓ କ୍ଲକ୍ରେ। ତ ଏଠି ଏବେ ଟିକେ ରେଷ୍ଟ ନେଉଛୁ। ଏବେ ଆମେ ପଳେଇ ଆସିଲୁ ଡିନର୍ କରିବାକୁ, ଯେହେତୁ ସମସ୍ତେ ବହୁତ ଥକି ଯାଉଛୁ। ତ ଏମିତି ପାଖରେ ହିଁ, ତଳେ ହିଁ ଯେଉଁଠି ଆମେ ହୋଟେଲ ରହୁଥିଲୁ, ତଳକୁ ହିଁ ପଳେଇ ଆସିଲୁ ଖାଇବାକୁ। ତ ଏଠି ଏମିତି ଚଟଣି ବଗେରା ଅଛି। ତ ଆମେ ଅର୍ଡ଼ର କରିଦେଇଥିଲୁ ଭେଜ୍ ନୁଡ଼ଲ୍ସ, ଯେଉଁଟାକି ମୋ ଭଉଣୀ ଆଉ ମୋ ଝିଅ ମିଶିକି ଖାଉଛନ୍ତି। ତାପରେ ଆମେ ଏଠି ଅର୍ଡ଼ର କରିଥିଲୁ ଦୋସା ଆଉ ତା ସହିତ ପରଟା ଆଉ କୁର୍ମା। ଆଉ ଏଠି ମୁଁ ମୋ ଝିଅ ପାଇଁ ଅର୍ଡ଼ର କରିଥିଲି ପ୍ଲେନ୍ ନୁଡ଼ଲ୍ସ। ତାପରେ ଆମେ ଲାଷ୍ଟରେ ଅର୍ଡ଼ର କରିଥିଲୁ ଚିକେନ୍ ଫ୍ରାଏଡ଼୍ ରାଇସ୍। ତ ଖିଆପିଆ ଏଠି ଏମିତି ସରିଗଲା। ତାପରେ ଏବେ ଆମେ ଚାଲିଲୁ ରୁମ୍କୁ ରେଷ୍ଟ କରିବା ପାଇଁ।
ତ ଆମର ପ୍ଲାନ୍ ହେଇଗଲା ପୋପଟ। ସେରେନିଟି ବିଚ୍ ହେଇଯାଇଛି ବନ୍ଦ। ତ ପାଖରେ ଅରୋଭିଲ୍ ବିଚ୍ ବି ବନ୍ଦ ହେଇଯାଇଛି, 6 ଓ କ୍ଲକ୍ରେ ଇଭିନିଂରେ କ୍ଲୋଜ୍ ହେଇଯାଉଛି। ତ ଆଜି ପାଇଁ ଏତିକି ହେଲା, ପୁଣି ଯାହା ହେବ କାଲିକି। ତ ଦେଖାହେବ ପୁଣି ପଣ୍ଡିଚେରୀର ଡେ 2 ଭ୍ଲଗ୍‌ରେ। Till then, bye bye, take care. Riva, bye.